ଆଉ ଚାଲନ୍ତୁ, ଆପଣ ଖୋଲିକି ଦେଖୁଛି ଲକ୍ଷ୍ମୀ କ'ଣ ଦେଇଛି ଗିଫ୍ଟ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆମ କେକ୍ ଆସି ସାରିଛି। ଆଉ ତ ଏବେ ଆମର କେକ୍ କଟା ହବ। ହଁ, କାଟ। ଏ ମାଚିସ୍ କାଇଁ? ଦେଖ, ଏ ଲାଗି ନାହିଁ, ସେ କାଟି ବୋଲି ବାହାରିଲେଣି। ହେଇଲୋ, ଫାଟିଗଲା। ଏଇ ଉଠ, ମାଚିସ୍ ଭଲ ଭଲ। ଲେଟ୍ କରନି, ଭୋକ ନାଲାଣି। ସେ କେକ୍ଟା ଅନେଇ ଅନେଇ ସେ ଆକ୍ଚୁଆଲି କେକ୍ଟାକୁ କାକି ଏମିତି ଲୋଭ କଲେ, ସେ ଲାଷ୍ଟରେ ସେ ତଡ଼ି ବି ଗଲା। ହଁ ବା, ଏଇ ଲୋ ଭାବ, ଇଏ ଡରିକି ପଳେଇଉଛି। ହଁ। ବାସ୍ ବାସ୍। ହେଇଛି, ବଢ଼ିଆ ଦେଖାଯାଉଛି। ସେ ସମସ୍ତେ ଟିକେ ଖୋଇବେ।
ଡୁଆ ଡୁଆ ଏଇପଟୁ ଡୁଆ ଏଇପଟୁ।
ସେ ଖୋଇବ ନା ଆଉ ଖାଉଛ?
ବେବେ, ଖୁଟି ପକ ପଇସା।
ନା ନା, ବିକ୍ରି ହବନି ପଇସା।
କେତେ ପଇସା ପଡୁଛି? 500 ଟଙ୍କିଆ, 1000 ଟଙ୍କିଆ ଖାଉ ଦେଇଛ। ମୋ ପୁଅ କେତେ ଚାଲା ଦେଇଛ ନା ଆଗେ ଖାଉ ସମସ୍ତଙ୍କୁ ଟଙ୍କା ଉଠଉଛି।
ହାଇ ଫ୍ରେଣ୍ଡ, ଭିଡ଼ିଓରେ ଆଗକୁ ଯିବା ଆଗରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଇଣ୍ଡିଆର ସ୍ପୋର୍ଟସ୍ ୱେବସାଇଟ୍ ବିଷୟରେ, ଯାହାର ନାଁ ହେଉଛି ମଷ୍ଟ ପ୍ଲେ। ଆଉ ପ୍ରଥମେ ଆପଣ ଯେତେବେଳେ ରେଜିଷ୍ଟର କରିବେ, ଆପଣଙ୍କୁ ମିଳିବ 150 ଟଙ୍କା। ଆଉ ତା ସହିତ ମଷ୍ଟ ପ୍ଲେ ସେଲିବ୍ରେସନ କରୁଛି ଦଶହରା ଆଉ ଦିୱାଲି ଫେଷ୍ଟିଭାଲ। ଆଉ ଏଥିରେ ଆପଣଙ୍କୁ ମିଳିବ 175%ର ସ୍ଲଟ୍ ବୋନସ୍। ଆଉ ସବୁଠାରୁ ବଡ଼ କଥା ଯେ ଆଇକନିକ୍ ମଧୁସ୍ମିତା ସରକାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ଆଉ ଏଥିରେ ଆପଣ ରେଫର ମଧ୍ୟ କରିପାରିବେ ଆଉ ପର ରେଫର 1000 ଟଙ୍କା ମିଳିବ ଆଉ ତା ସହିତ 200 ଟଙ୍କା ଆଡିସନାଲ ବୋନସ୍ ମଧ୍ୟ ମିଳିବ। ମଷ୍ଟ ପ୍ଲେ ଆପଣଙ୍କୁ ଅଫର କରୁଛି 10% ଇଭୋ ଲାଇଫ୍ ଆଉ ଆପଣଙ୍କୁ କ୍ୟାସବ୍ୟାକ୍ ଦେଖିବାକୁ ମଧ୍ୟ ମିଳିଯିବ ଆଉ 50% ଡିପୋଜିଟ୍ ବୋନସ୍ ସହିତ। ଆଉ ଅଧିକ ଅର୍ନ କରିପାରିବେ ମଷ୍ଟ ପ୍ଲେ ସହିତ। ଆଉ ହଁ, ୱିଡ୍ରାଲ ଡିପୋଜିଟ୍ ବହୁତ ଜଲ୍ଦି ହେଇଯିବ ୟୁଜିଂ ଗୁଗଲ ପେ, ଫୋନ୍ ପେ ସହିତ। ତ ଜଲ୍ଦି ଡାଉନଲୋଡ୍ କରନ୍ତୁ, କମେଣ୍ଟ ବକ୍ସରେ ଲିଙ୍କ ଅଛି।
କାଟିଦେ, କାଟି, ଜଲ୍ଦି ଜଲ୍ଦି କାଟ। ଧନ୍ୟବାଦ, ଧନ୍ୟବାଦ। ମୋରି ପଇସା ମତେ ଦଉଛି ଆଁ? କେକ୍ଟା ଏମିତି ହେଇଛି ତ କାଟିବା ପାଇଁ ଭାରି ମୁସ୍କିଲ।
ସମସ୍ତେ ଖାଇଦଉଛ ନା, ସେଇ ସମସ୍ତେ କାଟିକି ଦେଇଦବୁ ଖଣ୍ଡ ଖଣ୍ଡ। ପେପ୍ସି ଆଇଲା ଖୁଆ।
ହଁ।
ସେଠି ମନ ଦୁଃଖରେ ବସିଛନ୍ତି, କାନ୍ଦିଲେଣି।
ବସିଛି, ତାକୁ ନ ଖୋଇକି।
ହଁ, ବାସ୍ ବାସ୍।
ସେଇ ସେଇ।
ଶୋଇଗଲେଣି। ଆଉ ଟିକେ, ଆଉ ଟିକେ, ହଁ। ଏ ହେ, ପଇଲା ଆମର ପଇଲା ଏ।
ଆଉ ସେଠି, ଆଉ ସେଠି ବସିଛି।
ବାସ୍ ବାସ୍। ଏ ହେ, ଏ କିସ ହଉଛି?
ଗୁଟୁଆ ଖାଇବୁ ନା?
ବାह, ଏ ସେଇ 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 ସେଇ, ଠିକ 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 ଠିକ, ବଢିଆ ହେଇଛି। ନେଶା ନେସି କରନି, ମାକଡ଼ ସେନେ ହେଇଯିବ ନା ମାକଡ଼। ହଁ। ଆମ ସାର୍ ଗିଫ୍ଟ ଆଇଛି।
ଗିଫ୍ଟ ପରା ଚକଲ ଖାଇବୁ କିଣି।
ଏ ମା ଗୋ, ବାପା ଆଗ କକା, ମୋ ଗିଫ୍ଟ କାଇଁ କୁହ? କିସ ଅଛି ଗିଫ୍ଟ ଦେଖ। ଏଇ ମାକଡ଼ ଗୁଟା ନାହିଁ ସମସ୍ତେ କି ହେଇଛି ଦେଖ ନା।
ଭୂତର ଦେଖାଯାଉଛି। ସେ ଆଜି ଖୋଲି ପାରିବେନି। କିଛି ଲାଗିନି। ସେଇ ଗୋଟେ ସାଇଡ୍, ଏଇ ସାଇଡ୍ରେ ଖୋଲିବ। ନା, ସେଇ ଗୋଟେ ସାଇଡ୍ ଲାଗିଛି ଖାଲି। ସେଟା ନୁହେଁ, ଏଇଟା, ସେଟା ନୁହେଁ, ଏଟା ନୁହେଁ, ଏଇଠି ଖାଲି, ଏଇଠି। ଏଇଟା ମୁହଁ ଗୋଟା ଭୂତ, ପୁରା ଭୂତ। କାଟ ରହ, ତାର ପଛଆଡ ଅଛି, ପଛଆଡ ଅଛି।
ଏଇ ଯା ମୋଦି।
ଏ, ନା, ରହ ରହ। ହଁ ବାବା, ହଁ ବାବା, ଯାଅ। ହଁ, ସେ ବଜେଇବ, ସେ ବଜେଇବ ଶୁଣିଆ ନା। ଚାଲ ଚାଲ ଚାଲ।
କାଲି ବଜିବା ଖାଉ, ରଖିଦିଅ, ଚାଲ।
ଚାଲ ଚାଲ, ଖାଇ ଚାଲ।
ଚାଲ ଚାଲ ଚାଲ।
ଆଉ ଦେଖିପାରୁଛେ, ଅଲରେଡ଼ି ଏପଟରେ ସମସ୍ତେ ବସିଗଲେଣି ଖାଇବା ପାଇଁ। ତୁ ସେ ଆଗୁତୁରା କଣ ଖାଇଲୁ? କେକ୍ ଖାଇବୁ? କେକ୍ ଦିଆଯିବନି ଆଉ ନାଇଁ କେକ୍। ଆଉ କେକ୍ ଖାଇବୁ? ତା କାନ ଭିତରେ କେକ୍ ବସିଏ ଗୋଟା କାନ ବାନା ହେଇଛି। ହଁ। ନା।
ସଲସଲ କଲା, ଗଲ ଗଲ କଲା, କୁଣ୍ଡେଇ ହେଲା ରେ।
କହୁଛି ସଲସଲ ହେଲା, ଗଲ ଗଲ କୁଣ୍ଡେଇ ହେଲା।
ଗଲ ଗଲ ହେଲା।
ଏ ଭାଇ, ରୁଟି ଦେ, ସେ ପୁରୀ ଖାଇବି ଭାଇ।
ମୁଁ ଟିକେ ଡାଏଟିଂରେ ଅଛି, ମୋଟା ହେଇଯାଉଛି।
କିସ?
ମୁଁ ଟିକେ ତିନିଟା ପୁରୀ ଖାଉଛି, ମୋଟା ହେଇଯାଉଛି।
ହଁ, ଆ ପରେ ଛଅଟା ତୁ ଖାଇବୁ, ଆ ପରେ ତୁ ଛଅଟା ଖାଇବୁ।
ଦିଟା ଅଛି, ଦେ।
କେକ୍ ଖାଅ, କେକ୍।
ପାଣି।
ପାଣି ହେଇଗଲାଣି। ହୁଁ, ଏଇଟା ପାଣି ହେଇଗଲାଣି। ଫ୍ରୁଟ୍ କେକ୍ ବା। ଗେଲିଆର ବଢ଼ିଆ କାମ କରିଦେଲୁ ବା, କମାଲ କରିଦେଲ ତମେ। ଆଉ କେକ୍ ନିଆ, ଖାଇଦିଅ, ଖାଇଦିଅ। ତାହେଲେ ଏମିତି ଆଗତୁରା ଖାଇଦେଲୁ, ମୁଁ ଖାଇନି।
ଠିକ କଥା ନୁହେଁ।
ପାପ ଲାଗିବ।
ଡାକିକି ବସେଇଲା।
ହଁ, ଦେଇକି ତାପରେ
ଡାକିକି ବସେଇ ଦେଇକି ଭୋଗ କଲା ଛୁଆର ବାପ।
ଏଇଠି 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 ସଜେ, ମୁଁ ଡାକିଛି। ଆଉ ଖାଇ ହଉନି, ସେ ହେଇଗଲା, ହେଇଗଲା, ହେଇଗଲା। ସେ ଆଉ ଖାଇପାରିବନି, ତା ପାଟିରେ।
ଖାଇସାରି ଆସିବ ମୁଁ ତାପରେ।
ମୋ ପାଳି, ମୋ ପାଳି।
ମୋ ପାଳି।
ମୋ ପାଳି। ନା, ମୁଁ
କାହିଁକି ଖାଇଦେବା ଦିଅ।
ମୁଁ ଭଲ ନା, ମୁଁ ଭଲ ଜିନିଷ ଦେବି।
ଦେବି।
ଲଙ୍କା ପୁରେଇ ଦେଇ ଦେଇଛି, ରହ ଖାଇବୁ। ତମର ନାମ ଖଜିଆ
ନା। ଆଉ ଫ୍ରେଣ୍ଡ, ଏବେ ଟିକେ ଆସିଛି ଜେଜେମା ପାଖକୁ ଦେବା ପାଇଁକି, ଜାଣିଥିବେ ପୁରୀ, କାହିଁକିନା ଆଜି ଯେହେତୁ ସୋମବାର, ତ ଜେଜେମା ଆଜି ଗଲାନି ଖାଇବା ପାଇଁକି। ଜେଜେମା, ଜେଜେଲୋ। ହେଇଲୋ ବାପ, ଇଏ କିଏ ବେ?
ଉଠି ଆସ।
ଇଏ କିଏ ବେ?
ତ ଜେଜେବାପା।
ଲୋ ଜେଜେମା, ଜେଜେମା ପାଇଛି ଲୋ ଜେଜେମା, ଜେଜେମା ଗଲା ଲୋ ଜେଜେମା ଲୋ। ବେ କବାଟ ଖୋଲ ବେ, କବାଟ, ଖାଇବା ନେଇକି ଆଇଛି ବେ, ଖୋଲୁ ବେ, କବାଟ ଖୋଲ ବେ। ଖୋଲିଲେ କୁଆଡ଼େ ଖୋଲ। ଓ ଉଠିକି ଆଇଲେ ସ୍ୱୟଂ ଗଜପତି।
ଜେଜେବାପା ଶୋଇଥିଲା ଲୋ, ଏଇଠି ପଳେଇଲା, ଜାଣିଲୁ ନା ଜେଜେମା? ଜେଜେବାପା ଶୋଇଥିଲା ଲୋ।
ହଁ ବା।
ହଁ।
ବାପା ଶୋଇଥିଲା, ପଳେଇଲା।
ତୁ ଏଠିକି ଆସୁନି, କେଠି ପଳେଇବୁ କେଠି ବେ? ସାଇଡ୍ ବେ, ଏକଡ଼ ବାଟ।
ବେ, ମୁଁ କିସ କରିବି? ମୁଁ ହାତ ନଗେଇଛୁ କାହିଁକି?
ଯାଇ ଖାଇତେ କଷ୍ଟ ହେଲା ତତେ?
ନା, ମୁଁ ଖାଇବିନି, ମୋ ପେଟ ଖାଲି କିସ ହଉଛି।
ଆକ୍ଚୁଆଲି କୋଉ ସତ ଲକ୍ଷୀଟା ପଳେଇବ ନାଇଁ।
ତ କଥା, ମୋ ପେଟ କିସ ହଉଛି, ମୋ ଗୋଡ଼ ହାତ ସବୁ ବିନ୍ଧୁଛି। ମୁଁ ମୋଟେ ଆଉ ଯାଇପାରିଲିନି। କଞ୍ଚକିଆରେ ଗାଡ଼ିକି ଆସିକି ମୁଁ ସେଇଠି ପଡ଼ିଛି। ମୁଁ ଆଉ କୁଆଡ଼େ ଯାଇପାରିଲିନି, ମୋ ଗୋଡ଼ ହାତ ବିନ୍ଧୁଛି।
ଥାଳି ଆଣ, ଏଇଠି ରଖିଦେ। ଇଏ ନେଇ ନେ, ଏ ନେ, ଏଇ ଖାଇଦେ।
ଆଁ?
ତାଟିଆ ଥାଉ ତମର ସକାଳୁ ତମର।
ହଁ, ତାଟିଆ ଥାଉ। ତାଟିଆଟା ରଖିନି ଭିଡ଼ିଓ କରିକି, ପୁଣି ପଛରେ କହିବୁନି ତାଟିଆଟା ମୋର ବୋଲିକି, ଜାଣିଲୁ ନା?
ମୋର କିଛି ଦରକାର ନାହିଁ, ତୁମେ ନେଇଯାଅନି, ମୋର କିଛି ଦରକାର ନାହିଁ। ମୋ ଗୋଡ଼ ହାତ ବିନ୍ଧିକି ବାଇ ଛାଡୁଛି, ମୋର ପଡ଼ିଛି।
ହଉ, ତୁ ରଖିଦେ, କାଲି ଖାଇବୁ। ଆଜି ତୁ ଖାନା, କାଲି ଖାଇବୁ। ମାନେ କାଲିକି ଯେନେ କହିବୁନି ଇଲାଜ କରିଛି ବୋଲି, ଜାଣିଲୁ ନା? ଦେଖ ତ, ଦେଖ ଟିକେ ଟିକେ ତ ତୁ ଖାଇଦେ। ଆଦେର ଫଳ ପଡ଼ିଛି, ଜାଣିଲୁ ନା ଜେଜେମା? ଏଟା ଫ୍ରୁଟ୍ କେକ୍, ବୁଝିଲୁ? ଆଦ ଫଳ ସବୁ ଅଛି, ହେଲା। ଆଉ କହିବୁନି ଇଲାଜ ଯେ ତୋ ଆଗରେ ଦେ, ଖାଇନି ଦେଖ ନା ଠିକ ନା ଏ ନାଇଁ ଏଇ।
ଫୁଲ ଟିକେ କବେ।
ହୁଁ, ଏ ବଢ଼ିଆ ଲାଗୁଛି। ହୁଁ, ଜାଣିଲୁ ନା? ଏ ଭୋଗରେ ତ ଭୋଗ ଟିକେ ଖାଇଦେନି, ପୁଣି ପଛରେ କହିବୁନି ଇଲାଜ କରୁଛି ବୋଲି। ଖାଇଦେନି, ହେଲା। ହୁଁ, ହଉ ତ ଖାଇଦେ ଯା।
ପେଟ କିସ ହଉଛି, ମୋ ଗୋଡ଼ ହାତ ସବୁ ବିନ୍ଧୁଛି, ମୁଁ ପଡ଼ିଛି ସେତିକି।
ହଉ, ରଖିଦେ, ହଁ, ରଖିଦେ।
ଯାଇପାରିଲିନି ମୁଁ କେଣେ।
ଆକ୍ଚୁଆଲି ନ ଯିବାର କାରଣ କହିବି, ଯେହେତୁ ଆଜି ସୋମବାର, ଆଜି କାଳେ ସେ ଗଲେ ଲକ୍ଷ୍ମୀ ପଳେଇବ, ସେଇଥିପାଇଁ ସେ ଗଲାନି। କହିଲା ପରା କାକି, ସେ କହିଲା ଆଜି ସୋମବାର ମୁଁ ଯିବିନି।
ଗାଳି ଯେ ଦଉଥିଲେ, ରବିବାର ଦେଖି ପୂଜା କରୁଛି, ସୋମବାର ଦେଖି ପୂଜା କରୁଛି।
ତାର ସବୁବେଳେ ଲକ୍ଷ୍ମୀ ପଳେଇବ।
ବିଲ୍ଡିଂ ଉପରେ ବିଲ୍ଡିଂ କରୁଛି।
ହଁ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳୁ ସକାଳୁ ଚା ପ୍ରସ୍ତୁତ ହେଇଗଲାଣି। ତ ଜଷ୍ଟ ଏବେ ସମସ୍ତେ ଉଠିଲୁ। ଆଉ ଦେଖିପାରୁଥିବେ ପ୍ରଶାନ୍ତ ଭାଇ, ପେପ୍ସି ତାଙ୍କର ବସନ୍ତି ଦୁଆର ମୁହଁରେ ଚା ପିଏ ବୋଲିକି। ଆଉ ଦେଖ।
ହେଲେ ମୁଁ ଜଣେ ପିଇବି ବୋଲି କହୁଛି।
ପିଇବନି ପ୍ରଶାନ୍ତ ଭାଇ?
ମତେ ଚା ଭଲ ଲାଗେନି ଆକ୍ଚୁଆଲି, ମତେ ଚା ଭଲ ଲାଗେନି, ମତେ ବିୟର ଭଲ ଲାଗେ ସକାଳୁ ସକାଳୁ।
ବିୟର ଭଲ ଲାଗେ। ଆଉ ଆମ ସାଇ ଦେଖ, ବାପା ପଡ଼ିଯିବ ଲୋ, ଥାଉ ହୁ ଯାହା ପାଉଛି ସିନା କଣ ଦେଖ।
ଏଇ କାହିଁକି ଯିଏ ଆଗେ ଯେଟା ନେଇ ସେଟା ନବ।
ଆରେ ସେଇଟାରେ ଖାଇଲେ ଧୀରେ ଧୀରେ ଥଣ୍ଡାଟା ଛାଡ଼ିବ।
ଏଇଟା ଗରମଟା ତ ବାତ୍ୟାରେ ଗ୍ୟାସ୍ ସରିଯାଇଛି, ମାଉସୀ ସକାଳୁ ସକାଳୁ ଡିଜେଲ ଜାଳି ଚା କଲା।
ଆମର ତ ମ୍ୟାକ୍ସିମମ୍ ଟାଇମ୍ ହୁଏ।
ଦୁଃଖ। ମତେ ଟିକେ ଦଉଲ, ବେଶୀ ଦେନା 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 ଦେନା।
ସତ ପିଇଲେ ଆଉ ଥରେ କହିବୁ, ଆଉ ଥରେ ପିଇବି ନା, ପିଇଦେ।
ଚା ପିଇଲେ ମତେ ଏସିଡ୍ ହେଇଯିବ ଯଦି।
ଆମ ବ୍ୟାଟେରୀରେ ପକେଇଦେ।
ବ୍ୟାଟେରୀ ଏ ଟିକେ ବ୍ୟାଟେରୀ ପାଲ ପାଟିରେ ଟିକେ ପକେଇଦେ।
ଏସିଡି ହବ କିଛି ପାଇଁ 30 ଟଙ୍କା ବଟିକା ଅଛି।
ହଁ। ଆଉ ଲକ୍ଷ୍ମୀ ଦେଖ, ଲକ୍ଷ୍ମୀ ତାର ଏପଟେ ଲାଗିଯାଇଛି ଠାକୁର ବାସନ ଧୋଇବାରେ। ଆଉ ଆମର ଜାଣିଥିବେ ସବୁଦିନ ନୂଆ ରଙ୍ଗ ଦେଖା ହୁଏ ବାସନ। ତ ଯେହେତୁ ଲକ୍ଷ୍ମୀ ହାତରେ ଯାଦୁ ଅଛି, ସେ ଖାଲି ହାତ ମାରିବ ମାନେ ଦେଖ କଂସା ବାସନଟା ପୁରା ନୂଆ ରଙ୍ଗ ଦେଖାଯାଉଛି।
କହିବାକୁ କଣ?
ଆଉ ଯେମିତି ଦୋକାନ କିଣା କଣା ହେଇଛି। ତୁମେ ଏଇଭଳି ଭାବରେ ସଫା କରୁଛ ଯୋଉ, ତାର ରିଜନଟା କଣ କହୁନ ଟିକେ, କେମିତି ସଫା କରୁଛ?
ପୀତାମ୍ବରୀ।
ପୀତାମ୍ବରୀ ମାରିକି। ଆଉ ଗୋଟେ ପୀତାମ୍ବରୀ ଏମିତି ଗୋଟେ ଜିନିଷ, ମାନେ ଯେତେ ନୁଙ୍ଗୁରା ହେଇଥାଉ କଂସା ବାସନ, ତାକୁ ମାରିଦେବ, ସେ ସଙ୍ଗେ ସଙ୍ଗେ ସଫା କରିଦେବ। ଦେଖ, ନୂଆ ଦେଖାଯାଉଛି। କେତେ ପୁରୁଣା ଗ୍ଲାସ୍ ଦେଖ, ନୂଆ ଦେଖାଯାଉଛି। ତ ଲକ୍ଷ୍ମୀ ଚାଲନ୍ତୁ ଧୋଇ ସାରୁ ବାସନ। ଛୁଞ୍ଚ ତମର ଚାଲିଛି ନା ସରିଲାଣି ନା କାମ?
ହଁ, କାମ ସରିଲାଣି ଆଉ।
ବାତ୍ୟାର ପ୍ରଭାବ ଏଯାଏଁ ସରିଲାନି।
ନା ବେ, ମୋ ଘରଟା ବାତ୍ୟା ନେଇଲା କା ନାଇଁ, ହଇରାଣ ହବ ଆଉ ମୁଁ ଛାଡ଼ିଦେଲି। ଆଉ ସେଇଦିନ ଯୋଉ ଛାଡ଼ିଦେଲା, ମୁଁ ତାକୁ ନିକଉଛି।
ପୁଣି ଯାହା କରାହେଉଛି ଠିକ ଠାକ। ଆଉ ଦେଖ।
ପୁରା ଫାଙ୍କା ଘର।
ଦେଖ ବାତ୍ୟା ଧକରେ, ହଁ, ମାଟି ଉଡେ ନେଇଛି କାକିଙ୍କ ପିଣ୍ଡାରୁ।
ମାଟି, ଛପର, ଟୁଇ ସବୁ ଉଡେ ନେଇଲା।
ଆଉ ଦେଖ, ଫ୍ରେଶ ଫ୍ରେଶ କେକ୍ ଦେଖ, ଏଇ ସକାଳୁ ସକାଳୁ ଦର୍ଶନ କରନ୍ତୁ।
ହେ, ଏଇଟା ତ ନେଇଥାନ୍ତେ, କାଲି କାଟି ଦେଇଥାନ୍ତେ, ବଢିଆ ହେଇଥାନ୍ତା।
ହଁ ବା, ସାଇଜ କରିକି।
ଟିକେ ମୁହଁରେ ମାରି ଦେଇଥାନ୍ତେ।
ବଢିଆ ଟେଷ୍ଟ, ବାସ୍ନା ତ ପୁରା ମଲ୍ଲି ଫୁଲ।
ନେଇଥାନ୍ତେ କିଛି ନା। କାଲି ଆସି କହୁଛି ବଢିଆ ବାସୁଛି ଗୋବର ମାଟି, ମତେ ବଢିଆ ବାସୁଛି ସକାଳୁ।
ତାହେଲେ ଚଟେଇ ଦେଲନି ଟିକେ। ଆଉ ଦେଖ କାକି, ଦେଖ ସବୁଆଡେ ଦେଖ ଛୁଞ୍ଚି ବୁଲେଇ ସାରିଲେଣି ସକାଳୁ ସକାଳୁ।
ଏ କାନ୍ଥ ତଳି ଘର ପୁରା ଫାଙ୍କା, ପବନ ମେଘ ନେଇ ହେଲା, ଛାଡ଼ିଦେଇ।
କାକି ଦେଖ, ରାତିରେ ଉଠିକି ସବୁଆଡେ ଛୁଞ୍ଚି ମାରି ସାରିଲେଣି।
ମୁଁ ଆଜି କିଛି କାମ କରିନି ସେପଟ।
ହଁ, ସେଇଠି ଛୁଞ୍ଚି ମାରୁଛ। କିସ କରୁଥିଲ ହେ? କିସ କରୁଥିଲ? ଏଇଟା କ'ଣ ହବ ଲୋ ହେ ଯା, ଏଇଟା କ'ଣ ହବ?
ଛାଞ୍ଚୁଣି କରିମି, ଜିନିଷ ଦିଟା ଚୋରି କରି।
ଛାଞ୍ଚୁଣି କରିବୁ? ଚୋରି କରିକି ଆଣିଲୁ?
ନାହିଁ, ବଣରୁ ଦିଟା।
ତୁ କହିଲୁ ବା ଚୋରି କରିବା ପାଇଁ। ଏଇଟାର ପହଁରା କରିବୁ, ଛାଞ୍ଚୁଣି କରିବୁ। କେରେ ହବ ଛାଞ୍ଚୁଣି ଜେଜେମା?
ଛାଞ୍ଚୁଣି ହବ।
କେରେ ହବ ଟିକେ କହୁନୁ।
ବିରିନେ ହବ ନା ଖାଲି ହବ?
ଆଉ ଆପରେ କିସ ହବ ଏଟା?
ବନ୍ଧାଯିବ।
ହଁ, ଏଇଟା ଖାଲି କଟା ମଝି ବା କିଛି କରାହବନି?
କଟା ହେଇ ଶୁଖାଯିବ, ଶୁଖା ହେଇ ବନ୍ଧାଯିବ।
ହଁ ନା, ଦୁନିଆ କାମ। ଦେଖିନା, ସକାଳୁ ସକାଳୁ ଉଠିକି ଆସିକି ମାନେ ବନ୍ଧରେ ବସିକି ତାର ସେ ଲାଗିଯାଏ ତା କାମରେ। ଜାଣିଥିବେ ଜେଜେମାର ଗୋଟେ ସବୁ ନର୍ମାଲ କାମ, ସେ ସବୁବେଳେ ଏଇଭଳିଆ କରେ, କିଛି ନା କିଛି କାମ ସେ କରେ। ତ ଆଜି ସେ ତିଆରି କରିବ ଛାଞ୍ଚୁଣି, ତ ସେଥିପାଇଁ ପିଞ୍ଛା ଆଣିକି ତାକୁ ସେ କଟାକଟି କରୁଛି। ତ ତାପରେ ସେ ଶୁକେଇବ, ତ ଶୁଖିଲା ପରେ ଛାଞ୍ଚୁଣି ପ୍ରସ୍ତୁତ। ଆଉ ଏଇଟା କେତେଟା ଛାଞ୍ଚୁଣି କରିବୁ ଲୋ? କେତେଟା ଛାଞ୍ଚୁଣି ହବ?
ଯାହା ହବ ତାର ଆଉ।
ତିନି ଚାରିଟା ହବ ନା?
ହୁଁ।
ଏଇ ଗୋଟା କେତେ ଟଙ୍କା ବିକ୍ରି କରିବୁ ଜେଜେମା?
ବିକ୍ରି କରିବି ନାହିଁ।
ବିକ୍ରି କରିବୁନି ଆଉ ଲୋ?
ଘର ଘର।
ଏମିତି କହୁଛି, କାହାକୁ ପୁଣି ବିକ୍ରି କରିଦବ।
ତାର ତ ପିଞ୍ଚା ଗଛ ନାହିଁ।
ହଁ। ପିଞ୍ଛା ଗଛ ନାହିଁ? ପିଞ୍ଛା ଗଛ ଅଭାବ ହଉଛି।
ପିଞ୍ଚା ଗଛ ଯାହା ଥିଲା ସବୁ ନେଇଗଲେଣି, ଗୁଡ଼ାକ ରଖି ଦଉନାହାନ୍ତି।
ସବୁ ନେଇଯାଉଛନ୍ତି। ତୁ ଯାଇ ନେଇ ଆସୁନୁ।
ମୋର ଯାହା ଦିଟା ପାଇଛି, ମୋର କାଟି ପାରୁନି, ଦରାନ୍ତି ନାହିଁ। ରଜା ଦା ନେଇଗଲେ, କିଏ କାଟ ନେଇଗଲା ରଜା ଦା।
ଥାର ସବୁ ନେଇଗଲେ, କେହି ରଖୁନାହାନ୍ତି, ସବୁ ନେଇଯାଉଛନ୍ତି। ଆଉ ଦେଖ, ଆଜି ସକାଳୁ ସକାଳୁ ଆସିଲେ ଡାବ ବସିବା ପାଇଁ, ଆଉ ମାର ତାର ଝଗଡ଼ା ଆରମ୍ଭ ହେଇଯାଇଛି। 1000 ଟଙ୍କା। ହଁ।
ଆମେ ତ ନେଇ ଦୌଡ଼ିକି ଆସିକି ଗୋଟେ ପୂଜା ସମୟ।
ହଁ। ଆହା। ନଡ଼ିଆ।
ମୋର ତ ସେ ଗଛର 50 ଆହୁରି 20ଟା ବାହାରିବ।
ହଁ।
ଗଛର 20ଟା।
20ଟା ବାହାରିବ।
ମୋର ତ 40ଟା ହେଇଥାନ୍ତା, 50ଟା ବିକିଥିଲି, ନହେଲେ ମୋର ଟଙ୍କା 500 ହେଇଥାନ୍ତା।
ହଁ।
20ଟା ଲେଖା 40ଟା ବାହାରିବ ତ। ଏ ଭାଇ, ଉଠୁ, 40ଟା ନବା ମାନେ ତାର ପଇସା କାଟିକି, ତମ ଗଛ ପଇସା କାଟିଦେଇକି।
ହେଇଲୋ ମାଲୋ।
ଉଠୁ ଉଠୁ ଉଠୁ।
ତୁ ସାରା ବର୍ଷ ତତେ 12 ଟଙ୍କାରେ ଡାବ ଦଉଛି, ମୋର 10 ଟଙ୍କା ହେଲା ତ କିସ ହେଲା?
ମୁଁ ସେ କଥା କହୁନି, ତୁ 20ଟା ଡାବ
ବିଶ୍ୱାସ କରୁ, ତୋ ଦେହ ଛୁଇଁ କହୁଛି।
ହଁ, ଦେ।
ଲୋକ ଗଲେଣି ଫେରିକି ଡାବ ଅଛି। ତିନି ଜଣ ଲୋକ ଡାବ ନେଇକି ଫେରିକି ଯାଇଛନ୍ତି, କିନ୍ତୁ ମୁଁ ତିନି ଜଣ କାଇଁ ଜାଣିଛୁ ନା ଜାଣିଛୁ ଭାଇ ଅଛି ଡାବ।
ଦେଇନି। ହଁ।
ମୋ କଥା ଶୁଣ।
ହଁ।
ତୁ 12ଟାରୁ 15ଟା ଡାବ କାଟି ଦେଇ ପାରିବୁ ନା ଗୋଟେ ଗୋଟେ ଗଛ?
ହଁ, 15ଟା, ସେ ଗଛରେ ପୁରା 20ଟା ଡାବ।
ଭାଇଜା, ଭାଇଜା, ଭାଇଜା।
ଯାଅ ଯାଅ। ଆଉ ଫ୍ରେଣ୍ଡ, ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଟୋଟାଲି ଆମ ମାର କେତେଟା ଡାବ ହେଲା। କେତେଟା ହେଲା ଡାବ? କେତେଟା?
48।
48 ଡାବ। ଆରେ 48 ଭାବିଲେ 500 ଟଙ୍କା।
50 ଟଙ୍କା।
ସକାଳ ସକାଳ ସକାଳୁ 500 ଟଙ୍କା।
50ଟା। ସେଟା ତାହେଲେ ଭାଇ ମୁଁ ପିଇମି।
ନଉନୁ, ମୁଁ ମନା କରୁଛି ଆଉ ଗୋଟେ ପଡ଼ିଥିଲା।
ଦେଖ, ଭଲ ଭଲ ବିକ୍ରି କରିଦେ, ଶୁଖିଲା ଡାବ ପିଉଛି।
50ଟା ହେଇଛି। ସେଠି ଆଉ ଗୋଟେ ପଡ଼ିଥିଲା।
ଏଇଠି ବସ୍ ବସ୍।
ଏଟା ବାହାରିବ।
ଆଉ ଏଇ ଡାବ ଖାଇବା, ଏଇ ମୂଷା ଖିଆ, ଏଇ ଭୂତ ଖିଆ, ଏଇ ଡାବ। ଯାଉଛି, ନେଇ ଯାଉଛି। ଅଛି ନା ଚିରନ୍, ଦେଖିଆ। ଖୋଲ ଖୋଲ, ପଇସା ଦିଅ। ମୋ ମା ଆଜି ପଇସା ନବ, ଦିୱାଲି ଆଉଛି ଆଗକୁ, ପଇସା ନବ ସେ। ସେଟା ଅଛି ନା?
ପଇସା ଏଠାରେ ବି ଡାବ ଅଛି।
ଟିକେ କିସ ହେଇଛି?
ପିଅ।
ଏ ଦେଖ, କି ଡାବ ଦେଖ ଦଉଛି, ପିଇ ଦେଖ। ଏତେଟା ଭଲ ଡାବ ବିକ୍ରି କରିଦେଲା, ଦେଖିଲା ବେଳକୁ ଏଇ ଡାବ ଦଉଛି।
ଆଉ ତୁ କିସ କହୁଥିଲୁ?
ଟିକେ ନାଳି ଆସିଯାଇଥିବ ହାଲକା।
ହଁ ନା, ପଇସାଟା ଯେଠି ମିଳିବ ତାକୁ ଆମେ ନ ଚାହିଁକି ପଇସା ଖୋଜିବା।
କାଟିଦିଅ।
ଏଟା ବଢିଆ ଲାଗିବ, ମିଠା ଲାଗିବ ସେ ପାଣି।
କଞ୍ଜୁସ ହେନେ ମାମା, ପୁରା ହଜର କଞ୍ଜୁସ ହେଇଛି।
ସକାଳ ସକାଳ ଆସ, ଯଦି ନ ପାଇମି ଲାଭଟା କିଛି ମୋର?
500 ଟଙ୍କା ହେଲାଣି, 400 ଟଙ୍କା, 500 ଟଙ୍କା ହେଲାଣି। ଦେଖ, ଏତିକି ଡାବ ବିକ୍ରି କରୁଥାଏ 500 ଟଙ୍କା। କେତେଟା ମିଳିଲା ଦେଖିଆ ଦେନ୍।
ଇଏ ଷ୍ଟାଣ୍ଡାର୍ଡ ଠାରୁ ଅଧିକା।
ହେଲେ ପକେଟରୁ କାଢି ନଉଛି।
ପଳାନି, ଛାଡୁ, ମୁଁ ଦୀପ ଦିଆ ତାକୁ। କେତେ ଶଳା ଦେନେ ଭଗବାନ, ଶଳା ଇଏ ଶାନ୍ତି ହବ।
ହେଲୋ, ଦେଖିଆ ଦେଖିଆ, କେତେ ଏଠି କଣ ଦେଖିଆ। ମା 600 ଟଙ୍କା ଭାଇ ଲଖିବେ ବାଡ଼ି ବସ ଭାଇ। ହଉ ହଉ, 600 ବାଣ ମିଳିବ।
ଭଗବାନ, ହେ ମା ଗାଳି।
ଡାବ ଦେଇছে ନା, ପୁରା ବୁରେରେ ବୁରେ ଡାବ।
ଦେଇଥାନ୍ତିନି, ତିନି ଜଣ ଲୋକ ଫେରେଛି ମୋ ଭାଇ ହବ ବୋଲି କହିକି।
ହଁ।
ଇଏ ଦେଖ, ମତେ ନାମ ନେଇକି ଯାଇଥାନ୍ତା।
ପଇସାଟା ପାଇଗଲା ତ ସେଥିପାଇଁ ଶୁଣିଆ କହୁଛି କେତେ ଟେକି ଦଉ ଦେଇছে ନା।
ଡାଲି ଡାବ ନଡ଼ିଆ ଖାଇବ ନା, ଆସ।
ଡାଲ ଡାଲ ଦେଇଛ ଡାବ ନଡ଼ିଆ ଦେଖେଇ, ଡାବ ନଡ଼ିଆ ନାର ମୂଷା ଖିଆ, ଭୂତ ଖିଆ, ଏଇଗୁଡ଼ା ସବୁ ଡାବ।
ଗୋଟେ ପଡିଛି 20 ଟଙ୍କା ଦାମ ଗୋଡ଼ିଆ।
ହଁ, ଦେ ବିକ୍ରି କରିଦେଲୁନି। ଡାବ ଦେଖ ଦଉଛି, ଖାଇ ଦେଇଛ।